ପ୍ରାଚୀ ନଦୀର ହେବ ପୁନରୁଦ୍ଧାର। ୩୪୫ କୋଟି ଟଙ୍କା ଖର୍ଚ୍ଚ କରି ପ୍ରାଚୀ ନଦୀର ପୁନରୁଦ୍ଧାର କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତ ହୋଇଛି ଡିପିଆର୍। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ପ୍ରାଚୀ ଆରମ୍ଭରୁ ସମୁଦ୍ରରେ ମିଶିବା ଯାଏ ଯେଉଁଠି ସମସ୍ୟା ରହିଛି ତାହାର ସମାଧାନ କରାଯିବ। ଏହାସହ ପ୍ରାଚୀକୁ ଲାଗିଥିବା ଦେଉଳି ମଠର ମଧ୍ୟ ପୁନରୁଦ୍ଧାର କରାଯିବ। ବହୁତ ଦିନ ହେଲା ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଛି। ମାସକ ତଳେ ପ୍ରାଚୀ ପରିକ୍ରମା ଏକ ସପ୍ତାହ ଧରି ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ଧ କପିଳେଶ୍ୱର ଶୈବପୀଠ ପ୍ରାଚୀ ନଦୀରୁ ପୂଜାର୍ଚ୍ଚନା ପରେ ପ୍ରାଚୀ ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସାଧୁସନ୍ଥ, ବୁଦ୍ଧିଜୀବୀ ଯୋଗଦେଇ ପ୍ରାଚୀର ପୁନରୁଦ୍ଧାର ପାଇଁ ଦାବି କରିଥିଲେ। ପ୍ରାଚୀ ନଦୀର ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ଉଦ୍ଦେଶ୍ୟରେ ପ୍ରଜ୍ଞାନ ମିଶନ କ୍ରିୟାଯୋଗ ଆଶ୍ରମ ପକ୍ଷରୁ ପ୍ରତିବର୍ଷ ପ୍ରାଚୀ ପରିକ୍ରମା ପଦଯାତ୍ରା ଅନୁଷ୍ଠିତ ହେଉଛି। ପୂର୍ବରୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ସାକ୍ଷାତ କରି ପ୍ରାଚୀର ପୁନରୁଦ୍ଧାର ଦାବି କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ୭୮ କିଲୋମିଟର ଦୀର୍ଘ ପ୍ରାଚୀ ନଦୀ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାର ୬ଟି ବ୍ଲକ ବାଲିଅନ୍ତା, ବାରଙ୍ଗ, କଣ୍ଟାପଡ଼ା, ନିଆଳି, କାକଟପୁର ଏବଂ ଅସ୍ତରଙ୍ଗ ଦେଇ ଯାଇଛି। ମହାନଦୀର ଶାଖା ନଦୀ କୁଶଭଦ୍ରା ନଦୀରୁ ଜଳ ପ୍ରବାହ ବନ୍ଦ ହେବା କାରଣରୁ ପ୍ରାଚୀ ନଦୀ ଶୁଷ୍କ ଅବସ୍ଥାରେ ରହିଛି। ନଦୀ ପୁନରୁଦ୍ଧାର ପ୍ରକଳ୍ପରେ ବ୍ରିଜ୍ ନିର୍ମାଣ, ନଦୀ ଉପତ୍ୟକା ନବୀକରଣ, ଜଳାଶୟ ସୃଷ୍ଟି, ପାର୍ଶ୍ୱ ରାସ୍ତା, ବୃକ୍ଷରୋପଣ, ସମୁଦ୍ର ମୁହାଣ ନବୀକରଣ ଆଦି କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି।
ଆମେ ପ୍ରାଚୀ ନଦୀକୁ ଖୋଳିବା ପାଇଁ, ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଆମ ସରକାର ୩୪୫ କୋଟି ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରିଛି। ବହୁତ ଜଲ୍ଦି ପ୍ରାଚୀ ଆରମ୍ଭରୁ ସମୁଦ୍ରରେ ମିଶିବା ଯାଏ ଯାହା ସମସ୍ୟା ଥିଲା ଆଉ ରହିବନି, ପ୍ରାଚୀ ନଦୀର ପୁନରୁଦ୍ଧାର ହେବ। ବାକି ମା ଯୋଉଠୁ ବାହାରିଥିଲେ ପ୍ରାଚୀ ନଦୀରୁ, ସେ ଜାଗାରେ ଏବେ ଡ୍ରେଜିଂ ହେବ। ଡ୍ରେଜିଂ ହେଇକିରି ସେପଟେ ଯୋଉ ଖୋଲା ପଡ଼ିଆ ଅଛି, ଆମେ ଗୋଟେ ପାଦଚଲା ବ୍ରିଜ କରିବୁ, ଯୋଉଥିରେ ଶ୍ରଦ୍ଧାଳୁମାନଙ୍କର ଗାଡ଼ି ଘୋଡ଼ା ସେପଟକୁ ଯାଇପାରିବନି, କିନ୍ତୁ ଆଙ୍କର ଯଜ୍ଞ, ମହୋତ୍ସବ, ମେଳା ସବୁ ସେପଟେ ଲାଗିବ। ଏବଂ ବହୁତ ବାହାରେ ଆମେ ଯେମିତି ଦେଉଳି ମଠକୁ କନେକ୍ଟ ଯୋଉ ରୋଡ ଅଛି, ସେ ରୋଡକୁ ପୁରା ଚଉଡ଼ା କରିଦେବୁ, ଯୋଉଥିରେ ଆସିବେ ଯିଏ ସେଇଠି ଗାଡ଼ି ରଖିବେ, ଏଇ ଭିତରେ ଚାଲିକିରି ଆସିବେ। ମୁଁ ଭାବୁଛି ବର୍ଷକ ଭିତରେ ଯୋଉ ପଟ ଦେଇ ଆମେ ଆସୁଛେ ବଲରା ବ୍ରିଜ, ସେ ରିଫ୍ଲେକ୍ଟ କରିବ ଏଇଟା ମାର ବ୍ରିଜ ଭଳିଆ। ଯୋଉ ଗେଟ୍ ହବ ସେଠି ମାର ହେରିଟେଜ ଗେଟ୍ ହବ ଏବଂ ନୂଆହାଟରୁ ଆସିଲା ବେଳେ ଲୋକଙ୍କୁ ମଙ୍ଗଳା ମଙ୍ଗଳା ଏ ରାସ୍ତା ଲାଗିବ, ସେଭଳି ଟୁରିଜିମ ବ୍ୟବସ୍ଥା କରୁଛି।